ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଗ୍ନୋ ଡିଇସି କୋର୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ନିହାତି ଜାଣିବା କଥା, ପ୍ରୋଜେକ୍ଟ, ଆସାଇନମେଣ୍ଟ, ଏକ୍ଜାମ୍, ଏଇ ତିନୋଟି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଟୋଟାଲ୍ ହେଉଛି ଯଦି ଚାରିଟା ପେପର୍ ହେଉଛି ନା, ଚାରିଟା ପେପର୍, ପେପର୍ ଫୋର୍ଟା ହେଉଛି ଆମର ପ୍ରୋଜେକ୍ଟ ୱାର୍କ। ସେଇଟା ପ୍ରୋଜେକ୍ଟରେ ଆମର କ'ଣ କେମିତି ରହିବ, ସେ ଡିଟେଲ୍ସ ନିହାତି ଆମର ଜାଣିବା ଆବଶ୍ୟକ। ଆସାଇନମେଣ୍ଟ ଯଦି କେମିତି କ'ଣ ଡିଟେଲ୍ସ ଜାଣିନାହାନ୍ତି, ଆସାଇନମେଣ୍ଟର ଭିଡ଼ିଓ ମଧ୍ୟ କରିଛି, ଆସାଇନମେଣ୍ଟ ଭିଡ଼ିଓ ଦେଖିପାରିବେ। ଆମର ଟୋଟାଲ୍ ଆମର ଯଦି ଡିଇସି କୋର୍ସ କମ୍ପ୍ଲିଟ୍, କାରଣ ଦେଖ, ଏଇଟାରେ ଆମର ଯେଉଁ ମାର୍କ ହିସାବରେ ବି ମଧ୍ୟ ଦରକାର, ମାର୍କ ମଧ୍ୟ ଏଇଟା ଦରକାର ଅଛି। ଏମିତି ନୁହେଁ ତୁମେ କମ୍ ମାର୍କ ରଖିଲ, ତାପରେ ତୁମେ ଜବ୍ ପାଇଯିବ, ସେମିତି ନୁହେଁ। କାରଣ ଏସବୁକୁ ତୁମେ କମ୍ପ୍ଲିଟ୍ ଭାବରେ କରିବାକୁ ପଡ଼ିବ, ବୁଝିପାରୁଛ? ଯେମିତି ଆମେ +2 କରୁଛନ୍ତି, +2 ଯଦି ଫେଲ୍ ହେଉଛନ୍ତି, +3 ଆମେ ପଢ଼ିପାରିବା କି? ପଢ଼ିପାରିବାନି। ସେମିତି ଏଇଟାକୁ ଆମକୁ ପାସ୍ ହେବାକୁ, ଡିଇସି କୋର୍ସଟା କ'ଣ, ଆମକୁ ପାସ୍ ହେବାକୁ ପଡ଼ିବ। ପାସ୍ ହେଲେ ନିହାତି ଭାବରେ ଆମେ ତାପରେ ଯେଉଁ ପରସେଣ୍ଟେଜ୍ର ଆବଶ୍ୟକ, ଯେଉଁ +2ର ପରସେଣ୍ଟେଜ୍କୁ ଆବଶ୍ୟକ ଅଛି, ନିହାତି ଭାବରେ ଯଦି ଆମର ଏଇଟାକୁ 90%ରୁ ଯଦି ଏବଭ୍ ରଖୁଛନ୍ତି ଆଉ +2 ପରସେଣ୍ଟ ଯଦି ରଖୁଛନ୍ତି, ନିହାତି ଭାବରେ ଆମର ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବା ବା ଯେକୌଣସି ଜବ୍ ପାଇପାରିବା। ଇଗ୍ନୋ ଡିଏସି ତରଫରୁ ଯେକୌଣସି ଜବ୍ ଭ୍ୟାକେନ୍ସି ଆସିବ, ତାହା ଆମେ ପାଇପାରିବା। ସେଥିପାଇଁ ଆମକୁ ପୁରା ଇଗ୍ନୋ ଡିଏସି ଯେଉଁ କୋର୍ସ ରହିଲା, ପୁରା ଆମେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ୱାନ୍ ଇୟର୍ ଯେଉଁ କୋର୍ସଟା ରହିଲା, ଆମେ ପୁରା ତାକୁ କମ୍ପ୍ଲିଟ୍ କରିବା। ଯାହା ବି ପ୍ରୋଜେକ୍ଟ, ଆମର ପ୍ରୋଜେକ୍ଟରେ ଯେତିକି ମାର୍କ ଅଛି, ପ୍ରୋଜେକ୍ଟ ମାର୍କକୁ ଆମେ କାଉଣ୍ଟ କରିବା, ଯେମିତି ଭଲ ର୍ୟାଙ୍କ ରହିବ। ତା ସହିତ ଆସାଇନମେଣ୍ଟ ଯେମିତି ଟପ୍ରେ ରହିବ, ଏକ୍ଜାମ୍ ଯେମିତି ଭଲ ମାର୍କ ରଖିବା, ସେ ସବୁ ଡିଟେଲ୍ସ ତୁମକୁ ଜାଣିବାକୁ ପଡ଼ିବ। ପିଲାମାନଙ୍କର ମଧ୍ୟ ବ୍ୟାକ୍ ଲାଗୁଛି, 2024 ପିଲା 25ରେ ମଧ୍ୟ ଦେଉଛନ୍ତି। ସେଥିପାଇଁ ତୁମକୁ କେୟାରଫୁଲି ସଠିକ୍ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଜାଣନ୍ତୁ। ସେଥିପାଇଁ ଆଜି ଆମେ ଯେଉଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଜେକ୍ଟରେ ଆମେ ପ୍ରୋଜେକ୍ଟର ପେପର୍ ମଧ୍ୟ ଦେଖିବା, କେମିତି ପ୍ରୋଜେକ୍ଟ ପ୍ରୋସେସ୍ ତାର କେମିତି କ'ଣ ଅଛି, ପୁରା ଭଲସେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। What is IGNOU project work? ଦେଖ, ଏଇଟା ମୁଁ ପ୍ରୋଜେକ୍ଟ କ'ଣ କହୁଛି ରେ? ଆରେ, ତୁମକୁ ଫାଷ୍ଟ ଦେଖ, ପ୍ରୋଜେକ୍ଟ ତିଆରି କରିବା ପାଇଁ ତୁମକୁ କ'ଣ ପ୍ରୋସେସ୍, ତିନୋଟି phase, phase 1, phase 2, phase 3ରେ ଆମର ପ୍ରୋଜେକ୍ଟ ହେବ। ସେଥିପାଇଁ ଆଗେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ତୁମ ପାଖରେ, ତୁମ ମାନେ ତୁମ ଡିଷ୍ଟ୍ରିକ୍ଟ ପାଖରେ ଯାଇ ବା ତୁମ ଗାଁ ପାଖରେ ଯେକୌଣସି ଗୋଟେ ପ୍ଲେ ସ୍କୁଲ୍ ସିଲେକ୍ଟ କରିବ। ପ୍ଲେ ସ୍କୁଲ୍ ସିଲେକ୍ଟ କରିବ, ସେଠିକି ତୁମେ ଯିବ, କେମିତି କ'ଣ ପ୍ରୋସେସ୍ ଦେଖିବ। ଆମେ ଯେକୌଣସି ଗୋଟେ ଯାହା ହେଉଛି, ଆମେ ଆଗେ ଆମକୁ କ'ଣ ଟ୍ରେନିଂ ଦିଆହେଉଛି, ଟ୍ରେନିଂ ଦିଆହେଉଛି ଆମକୁ, ସେଇ ଇଏରେ ନଲେଜ୍ ଆମେ ଆଣୁଛନ୍ତି, ଆକ୍ୱାର କରୁଛନ୍ତି। ସେଥିପାଇଁ ପ୍ରୋଜେକ୍ଟ କରିବା ଆଗରୁ ତୁମକୁ ସେ ବିଷୟରେ ତୁମକୁ ଜାଣିବାକୁ ଅଛି। ସେଥିପାଇଁ ତୁମ ପାଖରେ ଯେକୌଣସି, ଏଇଟା ପ୍ରି ପ୍ରାଇମେରୀ ସ୍କୁଲ ଟିଚର୍ ପାଇଁ ତ, ସେଥିପାଇଁ ଯେଉଁଠି ତୁମ ପାଖରେ, ଘର ପାଖରେ ଯେଉଁଠି ଅଛି ପ୍ଲେ ସ୍କୁଲ, ସେଠିକି ଯିବ। ସେଠି ତୁମର ପ୍ରୋଜେକ୍ଟ ୱାର୍କ ବିଷୟରେ ସବୁ details, phase 1, phase 2, phase 3 ଏମିତି ଅଛି, ସେଠି ତୁମେ ଡିଟେଲ୍ସ ଜାଣିବ, ବୁଝିପାରିଲ? ସେଇଟା ଯାହା ହେବ, ଡେ 1 ତୁମକୁ ଟୋଟାଲ୍ 20 ଡେ ତୁମକୁ ଯିବାକୁ ପଡ଼ିବ। ସେଇ ଡେ ଭିତରେ ତୁମକୁ ଫାଷ୍ଟ କ'ଣ କେମିତି କରାଯିବ, ଏମିତି ସବୁ ସିଲେକ୍ଟ ୱାଇଜ୍ ଲେଖିବ। ସେଇଟା ଆଜି ଗଲ ନା, ସବୁଦିନ ମୁଁ କହୁନି ଯିବ, ଆଜି ଗଲ, ସେ ବିଷୟରେ ତୁମ ନଲେଜ୍ କିଛି ପାଇଲ, ସେଇଟା କ'ଣ ତୁମେ ପ୍ରୋଜେକ୍ଟ ୱାର୍କ ଯେଉଁ ଅଛି ପେପରରେ, ସେଇଟା ଲେଖିବ। ମନେ ରଖ, A4 size paper, A4 size ପେପରରେ ତୁମେ ସବୁ ଲେଖିବ, ଜାଣିପାରିଲ? ଏସବୁ ରହିଲା, କୋର୍ସଟା ସବୁ ରହିଲା, MA in physical ଏସବୁ ରହିଲା, ପିଜି ଡିପ୍ଲୋମା କୋର୍ସ। ଆମର କ'ଣ ଡିପ୍ଲୋମା କୋର୍ସଟା ଦେଖ, ଆମର ପ୍ରୋଜେକ୍ଟ ସବମିସନ୍ ସେ ବିଷୟରେ ଜାଣିବା। ଦେଖ, ବହୁତ ପିଲା ଡାଉଟ୍ରେ ରହିଛନ୍ତି, କ'ଣ ନା ଆମେ ଏପ୍ରିଲ 30ରେ ଆମର ଆସାଇନମେଣ୍ଟ ସବମିଟ୍ କରିବା। ଯେଉଁ ଏପ୍ରିଲ 30ରେ ଆସାଇନମେଣ୍ଟ ସବମିଟ୍ କରିବା ପାଇଁ ଯେଉଁ ସମସ୍ତେ ଡାଉଟ୍ରେ ଅଛନ୍ତି, ଆମର ଏଯାଏ କନଫର୍ମେସନ୍ ମେଲ୍ ଆସିନି, ଆମେ କେମିତି 30ରେ ସବମିଟ୍ କରିଦେବୁ, ସେଇଟା ତୁମ ଭୁଲ ଜାଣ। ସେଇଟା ତୁମେ କେବେ ବି ତୁମ 30ରେ ନୁହେଁ, ତୁମର ସେପ୍ଟେମ୍ବରରେ ଆସାଇନମେଣ୍ଟ ଦେବ, ଡିସେମ୍ବର ତୁମେ ଏକ୍ଜାମ୍ ଦେବ। ଯେଉଁ ପିଲା 24ରେ ପିଲା ଯେଉଁ ରହିଲେ, ସେମାନେ ଦେବେ କେତେ ନା ଯେଉଁ ଏପ୍ରିଲ 30ରେ ତାଙ୍କର ଆସାଇନମେଣ୍ଟ ସବମିଟ୍ କରିବେ। ଯଦି ଏପ୍ରିଲ 30ରେ ସବମିଟ୍ କରି ନ କଲେ, ତାହେଲେ ସେମାନେ କେବେ ସବମିଟ୍ କରିବେ ନା ଡିସେମ୍ବରରେ ସବମିଟ୍ କରିବେ। କିନ୍ତୁ ଜାନୁଆରୀ ଫେବୃଆରୀ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ସେମାନେ କେବେ ଆସାଇନମେଣ୍ଟ ଦେବେ ନା ସେପ୍ଟେମ୍ବର ମାସରେ ଆସାଇନମେଣ୍ଟ ଦେବେ, ଡିସେମ୍ବର ମାସରେ ସେମାନେ ଏକ୍ଜାମ୍ ଦେବେ। ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ରହିଲା, ସେଇଟା ଦୁଇଥର ହେବ। କେବେ ନା ଜୁନରେ ଥରେ ଆଉ ଡିସେମ୍ବରରେ ଥରେ ରହିଲା। ଜୁନରେ ଥରେ, ଡିସେମ୍ବରରେ ଥରେ। ଦେଖ, କ'ଣ ଆମେ ଯେଉଁ ପ୍ରୋଜେକ୍ଟ ରହିଲା, ଆମେ କିପରି ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆମେ ସବମିଟ୍ କରିପାରିବା। How to check IGNOU project status 2025. ଆମେ ଦୁଇଟି ମେଥଡ଼ରେ ଆମେ ସବମିଟ୍ କରିପାରିବା। ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ offline. Once you are submitted your project online or offline, you can track its evaluation status on IGNOU official portal. Follow this step below. Ignore ଯେଉଁ ଅଫିସିଆଲ ପୋର୍ଟାଲରେ ରହିଲା, ସେଠି ତୁମେ ଚେକ୍ କରିପାରିବ। କିପରି ପ୍ରୋସେସ୍ରେ ମଧ୍ୟ, ଅନଲାଇନ୍ କିପରି ପ୍ରୋସେସ୍ରେ ଚେକ୍ କରିବ ଆଉ ଅଫଲାଇନ୍ କିପରି ପ୍ରୋସେସ୍ରେ ଚେକ୍ କରିବ, ସେଇଟା ମଧ୍ୟ ଜାଣ। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଲା। ଫାଷ୍ଟ କ'ଣ, ଏଇ ଲିଙ୍କ୍ ଯିବ, ଭିଜିଟ୍ ଦ ଅଫିସିଆଲ ଯେଉଁ ଲିଙ୍କ୍ ଅଛି ତୁମର ପ୍ରୋଜେକ୍ଟ ଷ୍ଟାଟସ୍ ପାଇଁ, ତାର ସେଇ ଅଫିସିଆଲ ୱେବସାଇଟ୍କି ଯିବ। ତାପରେ ନେକ୍ସଟ କ'ଣ ଦେବ? ଏଣ୍ଟର ଏନରୋଲମେଣ୍ଟ ନମ୍ବରଟି ଦେବ। ମୋର ଏନରୋଲମେଣ୍ଟ ନମ୍ବରଟି ଦେବ। ଆରେ ଦେଖ, ଏନରୋଲମେଣ୍ଟ ନମ୍ବର ଦେଖ, ଯେଉଁ ପିଲାମାନଙ୍କର ଏଯାଏ ଆସିନି ଏନରୋଲମେଣ୍ଟ ନମ୍ବର, ସେମାନେ ନିହାତି ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କର ପ୍ରାୟ ପଳେଇ ଆସିପାରିବ। ନିହାତି ଭାବରେ ଏପ୍ରିଲ ସୁଦ୍ଧା ତୁମର ସମସ୍ତଙ୍କର ପଳେଇ ଆସିବ। ସେଥିପାଇଁ ଟେନସନ୍ ନିଅନି, କାରଣ ତୁମ ଡିସେମ୍ବର ଅଛି ନା, ନିହାତି ଭାବରେ ପ୍ରୋସେସ୍ରେ ଟିକେ ଲେଟ୍ କିଛି ହେଉଛି। ନିହାତି ଭାବରେ ତୁମେ ଯଦି ସବୁ କରେକ୍ସନ୍ ଥିବ, ତୁମେ ସବୁବେଳେ ଆଡ଼ମିସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରୁଥିବ। ଜାଣିପାରିଲ? ତୁମର ତାପରେ ଏଣ୍ଟର ୟର୍ ଏନରୋଲମେଣ୍ଟ ନମ୍ବରଟି ଦେବ। କ'ଣ କରିବ ନା ସିଲେକ୍ଟ ପ୍ରୋଗ୍ରାମ୍ କୋଡ଼୍, ତୁମର ଯେଉଁ ପ୍ରୋଗ୍ରାମ୍ କୋଡ଼୍ ରହିଲା, ତାକୁ ମଧ୍ୟ ସିଲେକ୍ଟ କରିବ। ତାପରେ ଡ୍ରପ୍ ଡାଉନ୍ କରିକି ସବମିଟ୍ ବଟନ୍ରେ କ୍ଲିକ୍ କରିବ। ବୁଝିପାରିଲ? First visit the official website, enrollment number ଦେବ, ତାପରେ ସିଲେକ୍ଟ ପ୍ରୋଗ୍ରାମ୍ କୋଡ଼୍ ଦେବ, ତାପରେ ସବମିଟ୍ କରିବ। Your project status submitted, under evaluation, complete will be display. ଏସବୁ ତୁମର ଶୋ କରୁଛି କି ନାହିଁ, ଷ୍ଟାଟସ୍ ଚେକ୍ କରିବ। ଦେଖ, ତୁମର ଯେଉଁ ଷ୍ଟାଟସ୍ ଯେତେବେଳେ ଚେକ୍ କରିବ ନା, ତୁମର ଆସାଇନମେଣ୍ଟ ପାଇଁ ବି ଷ୍ଟାଟସ୍ ଚେକ୍ କରିବ। ଆରେ, ଆଉ ଗୋଟେ କଥା ମନେ, ଆସାଇନମେଣ୍ଟ ତୁମେ ଏବେଠୁ ଲେଖିବା ଆରମ୍ଭ କର ନାହିଁ। ଯେଉଁମାନେ ଏବେଠୁ ଲେଖୁଛନ୍ତି, ସେମାନଙ୍କ ପାଇଁ କିଛି ଲାଭ ନାହିଁ। ତୁମେ ସେପ୍ଟେମ୍ବରରେ ଆସାଇନମେଣ୍ଟ ସବମିଟ୍ କରିବ, ଏବେଠୁ ଲେଖନି। ତୁମର ଟାଇମ୍ ଲାଇନ୍ ଆଉ ତୁମ ପାଖକୁ ସମସ୍ତ ଇନଫର୍ମେସନ୍ ତୁମକୁ ଆସିବ। ଜାଣିପାରିଲ? ଦେଖ, ପ୍ରୋଜେକ୍ଟ ସବମିଟ୍ ମାନେ ଲେଖିଲା ମୋର "Your project has been received but is yet to be evaluation." ତେଣୁ ମାନେ ତୁମର କ'ଣ ଆସିବ? କ'ଣ ଦେଇଛି ନା ପ୍ରୋଜେକ୍ଟ ସବମିସନ୍ ମୋଡ଼୍ ତୁମର ଅଫଲାଇନ୍, ଅନଲାଇନ୍ କହିଥିଲେ। ଫାଷ୍ଟ ଦେଖିବା ଅନଲାଇନ୍। ଆମର କ'ଣ online submission by post project portal visit, ଯେଉଁ ଅଫିସ୍ ଭିଜିଟ୍ କରିବ official website, upload soft copy project report in PDF format. ଯେଉଁଟା ସେଇଟା କ'ଣ କରିବ, ତୁମର PDF format କରିଦେବ। ସେଇଟା ଯେଉଁ ଅନଲାଇନ୍ ଦେବ ନା, ସେ ପ୍ରୋଜେକ୍ଟଟା ଯାହା ହେଲେ ତୁମର ମିନିମମ୍ 30 ପେଜ୍ ପରିଆ ହେଇଥିବ। ସେଥିପାଇଁ ତୁମକୁ କ'ଣ ତାକୁ ଗୋଟେ PDF କରିବାକୁ ପଡ଼ିବ। ବୁଝିପାରିଲ? ଦେଖ, ଅଫଲାଇନ୍ ମେଥଡ଼ ହେଲା କ'ଣ ନା ତୁମର ଦେଖ, ଅଫଲାଇନ୍ ମେଥଡ଼ ରହୁଛି, କ'ଣ କରୁଛି ନା ତୁମର ହାର୍ଡ଼ କପି ସବମିସନ୍, ଯେଉଁ ଅରିଜିନାଲଟା ଯେଉଁଟା ରହିଲା, ସେଇଟା ତୁମେ ସବମିଟ୍ କରିବ କେଉଁଠି ନା ତୁମ ଷ୍ଟଡ଼ି ସେଣ୍ଟର ଅର୍ ରିଜନାଲ୍ ସେଣ୍ଟରରେ ସବମିଟ୍ କରିବ। ବୁଝିପାରିଲ? ଅନଲାଇନ୍ରେ ତୁମର ଯେଉଁ PDF ମାଧ୍ୟମରେ କରିକି ସେଇଟା ସବମିଟ୍ କରିବ। ଅଫଲାଇନ୍ରେ ହେଉଛି ତୁମର କ'ଣ, ଡାଇରେକ୍ଟ ହାର୍ଡ଼ କପିଟା ତୁମେ ଯାଇକି କେଉଁଠି କରିବ? ତୁମ ଷ୍ଟଡ଼ି ସେଣ୍ଟର ବା ରିଜନାଲ୍ ସେଣ୍ଟରରେ ତୁମେ ଯାଇକି ସେଠି ସବମିଟ୍ କରିପାରିବ। ବୁଝିପାରିଲ? ଦୁଇଟି ମେଥଡ଼ରେ ତୁମେ ସବମିଟ୍ କରିପାରିବ ତୁମର ପ୍ରୋଜେକ୍ଟ। ଦେଖ, ପ୍ରୋଜେକ୍ଟରେ ଆମର ଚାରିଟା ପେପର୍ ମଧ୍ୟରେ ପ୍ରୋଜେକ୍ଟରେ ଫୋର୍ ପେପର୍ ଅଛି। ସେଥିପାଇଁ ଆମକୁ ଚାରିଟା ସାରା ସବୁ କଭର୍ କରିବାକୁ ପଡ଼ିବ। ସମସ୍ତ ସବୁ ମାନେ ପ୍ରୋଜେକ୍ଟର ଆସାଇନମେଣ୍ଟ, ଏକ୍ଜାମ୍ ସବୁର ମାର୍କ ଆମେ ଭଲ କରିବାକୁ ପଡ଼ିବ। ବୁଝିପାରିଲ? ଦେଖ, ଏଠି କ'ଣ ଦେଲା? Documents required for project submission. ମୁଁ ତୁମକୁ ଯେଉଁ ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ଟା କେମିତି ରହିବ, ସେଇଟା ତୁମକୁ ଦେଖେଇଦେବି। ସେଥିପାଇଁ ଡକୁମେଣ୍ଟ ଏଠି ମୁଁ କିଛି କହୁନି ଡକୁମେଣ୍ଟ କଥା। ତୁମକୁ ପୁରା ପ୍ରୋଜେକ୍ଟର PDFଟା ତୁମକୁ ମୁଁ ଦେଖେଇବି। ପ୍ରୋଜେକ୍ଟ କେମିତି ଫାଷ୍ଟ ଫ୍ରଣ୍ଟ ପେଜ୍ରେ କ'ଣ ରହିବ, କ'ଣ ସବୁ ଡକୁମେଣ୍ଟସ୍ ରହିବ, ନେମ୍ ରହିବ, କ'ଣ ସବୁ ରହିବ, ସେଇଟା ମୁଁ ତୁମକୁ ଦେଖେଇବି। ଜାଣିପାରିଲ? ଡକୁମେଣ୍ଟସ୍ ମୁଁ ଦେଖାଉଛି। ଦେଖ, ଏଠି କ'ଣ ଦେଇଛି ନା ତୁମର how long does IGNOU take to update project status? କହିଲେ IGNOU take 4 to 8 week, ମାନେ 4ରୁ 8 ସପ୍ତାହ ତୁମକୁ from the date project submission to update the status। ମାନେ ଦେଖ, ଏଇଠି କ'ଣ କହିଲା ନା, ମୋର 4ରୁ 8 ସପ୍ତାହ ମଧ୍ୟରେ ମୋର ପ୍ରୋଜେକ୍ଟ ଷ୍ଟାଟସ୍ଟା ଅପଡ଼େଟ୍ ହେବାକୁ ସମୟ ଲାଗିବ। ଜାଣିପାରିଲ? ତୁମେ ଆଜି ଅପଲୋଡ଼ କଲ ନା, ତୁମର ଡାଉଟ୍ ରହିଥିବ ମୋର କାହିଁକି ଏଯାଏ ଅପଡ଼େଟ୍ ହେଉନି। ତୁମେ 4ରୁ 8 ମାସ, 8 ସପ୍ତାହ ଖଣ୍ଡେ ଲାଗିବ। ବୁଝିପାରିଲ? ବୁଝିପାରିଲ? ଦେଖ, ଏଇ ଯେଉଁ ସବୁ ଡେଟ୍ 8 ସପ୍ତାହ ହେଲା, ସେଥିପାଇଁ ସବୁର ଗୋଟେ ଟାଇମ୍ ବହୁତ ହେଇଯାଉଛି। ତେଣୁ ମେଲ୍ ସେମିତି ଆସୁନି, 2 ମନ୍ଥ ପାଖାପାଖି ହେଇଯାଉଛି, ଏଯାଏଁ ମେଲ୍ ଆସୁନି। କିନ୍ତୁ ଆସିବ, ୱେଟ୍ କର ଟିକେ। ବୁଝିପାରିଲ ନା? 4ରୁ 8 ସପ୍ତାହ ମଧ୍ୟରେ ତୁମର ଅପଡ଼େଟ୍ ହେଇଯିବ ପ୍ରୋଜେକ୍ଟ ଷ୍ଟାଟସ୍ଟି। ଦେଖ, ତାପରେ ଏଠି କ'ଣ ଦେଇଛି ନା, if your project status is not update even after 8 weeks, you are advised to। ଦେଖ, ତୁମକୁ 4ରୁ 8 ସପ୍ତାହ ମଧ୍ୟ ସେ ଦେଇଛି। ଯଦି କି 8 ସପ୍ତାହ ମଧ୍ୟରେ କିଛି ବି ଅପଡ଼େଟ୍ ହେଉନି, ତୁମେ କ'ଣ କରିବ ନା କ'ଣ ଭିଜିଟ୍ ଅର୍ ତୁମର ଯେଉଁ ଅନଲାଇନ୍ ଯଦି କରିଥିବ, ଭିଜିଟ୍ କରିବ ଅଫିସିଆଲି ଇଏରେ, ନହେଲେ ତୁମେ କଣ୍ଟାକ୍ଟ କରିବ, ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିବ। ବୁଝିପାରିଲ? 8 ସପ୍ତାହ କିନ୍ତୁ ଅପେକ୍ଷା କରିବ। ଯଦି 8 ସପ୍ତାହ ମଧ୍ୟରେ ଅପଡ଼େଟ୍ ନ ହେଉଛି, ତାହେଲେ ତୁମେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିପାରିବ। ବୁଝିପାରିଲ? ନହେଲେ ଏଇ ଯେଉଁ ଇମେଲ୍ ଦେଇଛି ମଧ୍ୟ, ତା ସହିତ ତୁମେ କଣ୍ଟାକ୍ଟ କରିପାରିବ। ଏଇଠି ଦେଖ, ଇମେଲ୍ଟି ଦେଇଛି। ବୁଝିପାରିଲ? ଏଇଟା ପୋର୍ଟାଲଟା ଦେଇଛି। ତାହେଲେ ବୁଝିପାରିଲ? 8 ସପ୍ତାହ ୱେଟ୍ କରିବ। ଯଦି କିଛି ଅପଡ଼େଟ୍ ନହେଲା ତୁମର ପ୍ରୋଜେକ୍ଟ, ତାହେଲେ ତୁମେ କ'ଣ ରିଜନାଲ୍ ସେଣ୍ଟର ସହିତ ତୁମେ କଣ୍ଟାକ୍ଟ କରିବ। ଏସବୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି ଯଦି will needed rejection project, ମାନେ ରିଜେକ୍ଟ ହେଇଯାଉଛି ତୁମର ପ୍ରୋଜେକ୍ଟ ମଧ୍ୟ। ମାନେ ଆଉ କ'ଣ ହେଉଛି, IGNOU now mandates return or ମାନେ ତୁମର ରିଟର୍ନ ହେଇଯାଉଛି ସାର୍ଟିଫିକେଟ୍ ପାଇଁ କିଛି ମିସିଂ ରହୁଛି ସେଥିପାଇଁ। Incorrect enrollment number, code submit after deadline। ଯଦି ତୁମର ମାନେ ଆଜି କେତେ ସେ କହିଲା 30ରେ ଦେବା ପାଇଁ, 30ରେ କହିଲା, ତୁମେ 30 ମଧ୍ୟ ନ ଦେଇକି ତୁମେ 7 8ରେ ଦେବ, ତାହେଲେ ସେଇ ମଧ୍ୟରେ ତୁମ ସବମିଟ୍ ହେଇପାରିବ ନାହିଁ। ବୁଝିପାରିଲ? କରେକ୍ଟ ଭାବରେ ଦେବ, ଏନରୋଲମେଣ୍ଟ ନମ୍ବର, କୋଡ଼୍ ଏସବୁ କରେକ୍ଟ ଦେବ। ତୁମ ଡେଡ଼୍ ଲାଇନ୍ ଭିତରେ, ଯେଉଁ ଡେଡ଼୍ ଲାଇନ୍ ଦେଇଥିବ, ସେଇ ଡେଡ଼୍ ଲାଇନ୍ ଭିତରେ ତୁମେ ସବମିଟ୍ କରିବ। ଦେଖ, ଏଇଠି ପ୍ରୋଜେକ୍ଟ ଗାଇଡ଼ଲାଇନ୍ ଦେଇଛି। ଏମିତି ଗୋଟେ ତୁମ ପେଜ୍ ଆସିବ, ଫାଷ୍ଟ ପେଜ୍ଟି ରହିବ। ଦେଖ, ଏଇଠି ଦେଇଛି ତୁମର କେବେ ନା, ଏଇଟା ଦେଇଛି ଜୁଲାଇ 2024ରୁ ଜାନୁଆରୀ 2025 ସେକ୍ସନ୍। ଏମିତି କୋଡ଼୍ ତୁମେ ଦେବ, ତୁମ ଯେଉଁ କୋଡ଼୍ ରହିଲା ଦେବ। ଦେଖ, ଇଗ୍ନୋ। ଏଠି ସବୁ ଟପିକ୍ ନେମ୍ ଦେଇଛି, ଟପିକ୍ ସବୁ ଯାହା ଯାହା ଅଛି, ପେଜ୍ ନମ୍ବର, ଏମିତି ସବୁ ଦେବ ଡିଟେଲ୍ସ। ଦେଖ, ଏଇ ପେଜ୍ରେ କ'ଣ ଦେଇଛି ତୁମର, ଏମିତି ସ୍କୁଲ ଯେକୌଣସି ଗୋଟେ ସିଲେକ୍ଟ କରିବ, ତା ନାଁ ଦେବ, ତାପରେ ଇଗ୍ନୋର ଯେଉଁ ଇଏ ନାଁ ଦେବ। ତାପରେ ଦେଖ, ଏଇଠି ପ୍ରୋଜେକ୍ଟ ପର୍ସନାଲ୍ ନମ୍ବର ଗୋଟେ ଦେବ, ଏଠି ଏନରୋଲମେଣ୍ଟ ନମ୍ବର ଦେବ, ଷ୍ଟଡ଼ି ସେଣ୍ଟର ଦେବ, ରିଜନାଲ୍ ସେଣ୍ଟର ଦେବ, RC code, email ମଧ୍ୟ ଏଠି ଦେବ, ଏଠି ମୋବାଇଲ୍ ନମ୍ବର ଦେବ। ଦେଖୁଛ ନା? ଏଇଠି ଦେଖ, ଦେଇଛି ମୋର ନେମ୍ ଦେଇଛି, name, student name, title, project ଦେଇଛି ମଧ୍ୟ, ଏଇଟା ଆଡ୍ରେସ୍ ଦେଇଛି। ଏମିତି ପେଜ୍ଟା ପୁରା ଥିବ, ସେଟା ତୁମେ କଭର୍ କରିବ, ସିଲେକ୍ଟ କରିବ। ଦେଖ, ଏଇସବୁ ଡିଟେଲ୍ସ ତୁମେ ଲେଖିବ। ପ୍ରୋଜେକ୍ଟ ଯେତେବେଳେ ସବମିଟ୍ କରିବ, ସବୁ ତୁମକୁ ଲେଖିବାକୁ ପଡ଼ିବ। ଦେଖ, ବହୁତ 100 ପେଜ୍ ଟିକେ ଅଛି, 100 ପେଜ୍ର ଅଛି, ବହୁତ ଟାଇମ୍ ଲାଗିବ। ଖାଲି ଡିଟେଲ୍ସ କହିଦେଉଛି କେମିତି କ'ଣ ସବୁ ଫର୍ମାଟ୍ ଦେଇକି ତୁମେ ଲେଖିବ। ଦେଖ, ଏଇ ସିଗ୍ନେଚର୍ ସବୁ, ଡେଟ୍ ରହିବ, ନେମ୍, ଆଡ୍ରେସ୍ ସବୁ ରହିବ ଏଇଠି। ଦେଖ, ଇଗ୍ନୋ ଏଇଠି ରହିବ, Indira Gandhi National Open University, New Delhi, ଏଠି ସବୁ ଏମିତି ରହିବ। ଲେଖିବ ନା ତୁମେ ସଠିକ୍ ଭାବରେ ମୋର ଷ୍ଟୁଡେଣ୍ଟ ନେମ୍, ଏନରୋଲମେଣ୍ଟ ନମ୍ବର ଦେବ, ପ୍ରୋଜେକ୍ଟ କୋଡ଼୍ ରହିବ, ଯେଉଁ ପ୍ରୋଗ୍ରାମ୍ କୋଡ଼୍ ରହିବ, ଏସବୁ ଡିଟେଲ୍ସ ଭଲ ଭାବରେ ତୁମେ ସିଲେକ୍ଟ ଦେଖି ବୁଝିକି ଲେଖିବ। ତୁମ ଯେଉଁ କଲେଜ ଯେମିତି ତୁମର ପ୍ରୋଜେକ୍ଟ ଯାହା ଅଛି ସବୁ, +3 +2ରେ ଯେଉଁ ପ୍ରୋଜେକ୍ଟ ସବୁ ଦିଆଯାଉ, କେମିତି ତୁମେ ଜାଣିଛ ପ୍ରୋସେସ୍ କେମିତି କ'ଣ? ମୋର A4 size paper ଆଣିଲ, ତା ଟିକେ ବର୍ଡ଼ର ଦେଇଦେବ, ଏଡ଼ିଟିଂ କରିଦେବ, ତା ସହିତ କିଛି ଡିଜାଇନ୍ କରିଦେବ, ଏଠି କିଛି ଟାଇପ୍ର ଫୁଲ ଫୁଲ କରିଦେବ। ଆଉ ଏଠି ତୁମେ ନେମ୍ ଦେବ, ଯେମିତି ଗୋଟେ ମାନେ ଆକର୍ଷଣ ଲାଗିବ ଯେମିତି ଦେଖିବାକୁ ଫ୍ରଣ୍ଟ ପେଜ୍ଟି, ବୁଝିପାରିଲ? ଏମିତି ସବୁ ଦେଇକି ଫ୍ରଣ୍ଟ ପେଜ୍ରେ ସବୁ ଯାହା ଯାହା ଦେଇଥିବ, ଆଡ୍ରେସ୍, ଯାହା ତୁମର କଲେଜ ନେମ୍, ରିଜନାଲ୍ ସେଣ୍ଟର ସବୁ ଦେବ। ତାପରେ ତୁମ ଯାହା ନେକ୍ସଟ ଯାହା ରହିଲା ସବୁ ଲେଖିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।